ଯଦି ଓଡ଼ିଶାରେ ହକି କଥା କହିବା, ଆପେ ଆପେ ସୁନ୍ଦରଗଡ଼ର ନାଁ ଆସେ। ଆପଣ ସୁନ୍ଦରଗଡ଼ରେ ଏତେ ବର୍ଷ ପିଲାମାନଙ୍କୁ ହକି ତାଲିମ ଦେଇଛନ୍ତି। ଯଦି ସୁନ୍ଦରଗଡ଼ ଆଉ ହକି ଏଇ ଦୁଇଟି ଶବ୍ଦକୁ ଆପଣଙ୍କୁ ପଚରାଯାଏ, ସୁନ୍ଦରଗଡ଼ ଆଉ ହକି ବିଷୟରେ ଆପଣଙ୍କୁ ପଚରାଯାଏ, ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ଗୋଟେ ଜାଗାର ଆଟମୋସ୍ଫିୟରରେ ଆପଣଙ୍କର ହକି ଅଛି। ଆପଣ ସୁନ୍ଦରଗଡ଼ ଫୁଟବଲ ତ କହିଲେ ନାହିଁ, ତା ବୋଲି କ'ଣ ସୁନ୍ଦରଗଡ଼ରେ କିଏ ଫୁଟବଲ ଖେଳୁନାହାନ୍ତି ନା କ୍ରିକେଟ ଖେଳୁନାହାନ୍ତି ନା? ସବୁ ଗେମ୍ ଖେଳୁଛନ୍ତି, କିନ୍ତୁ ସୁନ୍ଦରଗଡ଼ର ଯେଉଁ ଭଲ ପାଇବା ହକି ପ୍ରତି, ସେଇଟା ଗୋଟେ ବହୁତ ବଡ଼ ଦିଗ। ଆପଣଙ୍କର ସେ ଆଟମୋସ୍ଫିୟରରେ ସେମାନେ ପ୍ରତି ବାସ୍ନାରେ ମାନେ ସେଇ ହକି ଅଛି, ପ୍ରତି ଘରେ ଘରେ ହକି ଅଛି। ଯେଉଁ ଏସେନ୍ସଟା ଯେଉଁଟା ଆପଣ କହୁଛନ୍ତି, ସେ ଏସେନ୍ସଟା ସୁନ୍ଦରଗଡ଼ରେ ଅଛି, ହକିର ଏସେନ୍ସଟା। ଆପଣ ସେଇଟା ଘରେ ଘରେ ଗଲେ ବି ପାଇବେ, ଗାଁକୁ ଗଲେ ବି ପାଇବେ। ଆପଣ ଛୋଟ ପିଲା ହେଲେ ବି ସେମାନେ ସକାଳ ସନ୍ଧ୍ୟା ଉଠିଲେ ତାଙ୍କର ଯେଉଁ କଲଚର୍ ଅଛି, ସେମାନେ ସେ କଲଚର୍କୁ ଆଡ଼୍ କରିଦେଇଛନ୍ତି। ମାନେ ପିଲାଟା ବଡ଼ ହେଲା, ମାନେ ଖେଳ ଚିନ୍ତା କଲା ମାନେ ପିଲା କ'ଣ ଖେଳିବ, ଯା ହକି ଷ୍ଟିକ୍ ଧର, ଗାଁକୁ ଚାଲ, ମାନେ ମ୍ୟାଚ୍ ହେଉଛି ଚାଲ ଦେଖିବା। ବାପାମାନେ ଚାଲିଲେ, ପୁଅମାନେ ତାଙ୍କ ସାଙ୍ଗରେ ଚାଲିଲେ, ହକି ମ୍ୟାଚ୍ ଦେଖିଲେ। ସେମାନଙ୍କର ସେଇଟା ଗୋଟେ ପରମ୍ପରା ହିସାବରେ ରହିଗଲା ଯେ ଗାଁ ଗାଁରେ ଖେଳ ହେବ। ଆପଣଙ୍କୁ ଯଦି ମୁଁ ସାଧାରଣ କଥା ଗୋଟେ ଖାସି ଟୁର୍ଣ୍ଣାମେଣ୍ଟ ସବୁ ଗାଁ ଗାଁରେ ହୁଏ। ସେମାନେ ଆପଣ ଇଣ୍ଡିଆନ୍ ଟିମ୍ ଜିତିଲା ତାଙ୍କର କିଛି ମତଲବ ନାହିଁ, ଷ୍ଟେଟ୍ ଟିମ୍ ଜିତିଲେ ତାଙ୍କେ ଜାଣନ୍ତି ନାହିଁ, କିନ୍ତୁ ଖାସି ଟୁର୍ଣ୍ଣାମେଣ୍ଟରେ ମୋ ଗାଁ ଜିତିବ। ସେ ଯେଉଁ ମାନେ ଗୋଟେ ଗାଁ ଗାଁ ଟିମ୍ ହୁଏ, ଗୋଟେ ଗୋଟେ ଖାସି ଟୁର୍ଣ୍ଣାମେଣ୍ଟରେ ଆପଣ 40ଟା, 50ଟା, 60ଟା, ବିଭିନ୍ନ 100ଟା ଗାଁ ବି ଯାଇକି ପ୍ରାକ୍ଟିସ୍ କରନ୍ତି, ମାନେ ମ୍ୟାଚ୍ କରନ୍ତି। କିନ୍ତୁ ସେଥିରୁ ଗୋଟେ ଟିମ୍ ସେମାନେ ତାଙ୍କର ଗୋଟେ ଇଚ୍ଛା ଯେ ମୋ ଗାଁ କେମିତି ଖେଳ ଜିତିବ। ଆପଣ ଯଦି ଗାଁରେ ଯଦି ଆପଣ ଚିନ୍ତା କରିବେ, ମାନେ ଆପଣ ମୋ ଗାଁ ଜିତିବ ହେଲେ ଆପଣ କ'ଣ କରିବେ? ଆପଣ ମୁଁ ଧର ମୁଁ ଚାହୁଁଛି ମୋ ଗାଁ ଜିତିବ, ହେଲେ ମୋ ଗାଁ ପିଲାଙ୍କୁ ମୁଁ ତିଆରି କରିବି ନା, ଗାଁରେ ଟିମ୍ ତିଆରି କରିବି, ଗାଁରେ ପିଲା କରିବି। ଆମେ ଡିଷ୍ଟ୍ରିକ୍ଟ କଥା ଚିନ୍ତା, ଡିଷ୍ଟ୍ରିକ୍ଟ ଟିମ୍ ଆମେ ଚିନ୍ତା କରୁଛୁ, ସେମାନେ ଗାଁକୁ ପଳେଇ ଆସୁଛନ୍ତି, ମାନେ ପୁରା ତଳ ଲେବୁଲକୁ ପଳେଇ ଆସୁଛନ୍ତି, ଗ୍ରାସ୍ ଲେବୁଲକୁ ପଳେଇ ଆସୁଛନ୍ତି। ସେଇଠି ଯଦି ସେମାନେ ଚିନ୍ତା କରିପାରୁଛନ୍ତି, ଆପଣ ଅନ୍ୟ ଡିଷ୍ଟ୍ରିକ୍ଟରେ କ'ଣ ଆପଣଙ୍କର ଖାସି ଟୁର୍ଣ୍ଣାମେଣ୍ଟ ହେଉଛି ନା ଗାଁ ଗାଁ ଟୁର୍ଣ୍ଣାମେଣ୍ଟ ହେଉଛି? ହେଲେ ବି କେଉଁ କାଳେ କାଳେ ସକାଳେ ଗୋଟେ ହେବ, କେଉଁ ବର୍ଷକୁ ଥରେ ଦୁଇ ଥର ହେବ, କିନ୍ତୁ ସେମାନେ ରେଗୁଲାରଲି ସେମାନେ ଆପଣଙ୍କର ଦେଖୁଥିବେ ହକି ଖେଳ ଚାଲିଥିବ, କେଉଁଠି ହେଲେ ଗୋଟେ ମ୍ୟାଚ୍ ଚାଲିଥିବ। ସକାଳୁ ଉଠିଲେ ସେମାନେ ମାନେ ଇଭିନ୍ ପିଲା ସେମାନେ ଖାଇବା ପିଇବା ଧରିକି ଚାଲିଲେ ହକି ଖେଳ ଦେଖି। ପିଲା ବି ଗଲେ ତାଙ୍କ ସାଙ୍ଗେ, ଗାଁବାସୀ ବି ବାହାରିଲେ, ମାନେ ପୁରା ଗାଁବାସୀ ବି ସାଙ୍ଗରେ ଚାଲିଲେ। ଆଉ ଜିତିଲେ ସେଠୁ ଖାସି ଆଣିବେ, ସେଟା ବି ତାର ଭୋଜି। ଜିତିବାଟା ଯେତିକି ଇଏ ନାହିଁ କି ଖାସି ଜିତିକି ଆଣିକି ଖାଇବାଟା ଯେତିକି ନାହିଁ, ଗାଁର ଯେଉଁ ଇଜ୍ଜତଟା ସେମାନେ ବଞ୍ଚେଇବାକୁ ଚାହାନ୍ତି। ଆଉ ଗୋଟେ ଜିନିଷ ହେଲା ହାରିବା। ଗୋଟେ ଟିମ୍ ଜିତିଲା, ଧର 50ଟା ଟିମ୍ ଆପଣଙ୍କର ଜିତିଲା ଅଛି, ମାନେ ପାର୍ଟିସିପେଟ୍ କରିଛନ୍ତି, ଗୋଟେ ଟିମ୍ ଜିତିବ କି ଦୁଇଟା ଟିମ୍ ଜିତିବ କି ଥାର୍ଡ଼ ହେଲେ ତିନିଟା ଟିମ୍ ଜିତିବ, ଆଉ 47ଟା ଟିମ୍ର କ'ଣ ଦାୟିତ୍ୱ ରହିବ? ଆଉ 47ଟା ଟିମ୍ର ଗୋଟିଏ ଏମ୍ ରହିବ ଯେ ମୋ ଟିମ୍ ଆର ବର୍ଷ ଜିତିବ କି ନେକ୍ସଟ ଟୁର୍ଣ୍ଣାମେଣ୍ଟ ଏଇଠି ନାହିଁ ସେଠି ହେଲା ମାନେ ମୋ ଟିମ୍ଟା ଜିତିବ।
ସେ ଯେଉଁ ଜିଦିଟା ଥାଏ,
ସେ ଜିଦିଟା ଥାଏ, ତା ଲାଗି ସେ ପୁଣି ପ୍ରସ୍ତୁତ ହେବେ କି ନାହିଁ? ଏ ପ୍ରସ୍ତୁତିଟା ସବୁଠୁ ବଡ଼ କଥା।
ମାନେ ସୁନ୍ଦରଗଡ଼ର ହକିକୁ ଯେଉଁ ଖାସ୍ ପଣଟା କହିଲେ ସେଇ କଥା।
ହଁ, ମାନେ ସବୁ ଗାଁରେ ଏସେନ୍ସ ଅଛି। ମୋର ହକି ଜିତିବାର ଯେଉଁ ଜିନିଷଟା, ପିଲାମାନଙ୍କର ଧାରଣା ଯେ ମୁଁ ହକି ଖେଳିବି, ହକି ହଷ୍ଟେଲ ଯିବି, ହକି ହଷ୍ଟେଲ ରହିଲେ ମୋତେ ଆଉ ହକି ଖେଳିବି, ସେଠୁ ଖେଳି ଶିଖିଲେ ମୁଁ ଇଣ୍ଡିଆରେ ଯଦି ଆପଣ କେତେ ଇଣ୍ଟରନ୍ୟାସନାଲ୍ ପିଲାଙ୍କୁ ବି ପଚାରି ପାରିବେ, ଯେତେବେଳେ ସେମାନେ ଇଣ୍ଡିଆନ୍ ଟିମ୍ରୁ ଖେଳିକିରି ଆସନ୍ତି, ସେମାନଙ୍କୁ ଗୋଟେ ବଡ଼ ମାନେ ପ୍ରଶଂସନୀୟ ନିଆଯାଏ। କାହିଁକି ନିଆଯାଏ? କାହିଁ ଅନ୍ୟମାନେ ତ ଆସିଲେ ଘରେ ପଶିଯାଆନ୍ତି, ଟାଉନରେ ଆସିଲେ ଆପଣ ଇଣ୍ଡିଆନ୍ ଟିମ୍ରେ ଖେଳିଲେ ଆସିଲେ ଆପଣ ଘରେ ରହିଲେ, କିନ୍ତୁ ସେମାନେ ଆସିବା ଖବର, ଟିମ୍ ଜିତିବା ଖବର, ଇଣ୍ଡିଆନ୍ ଟିମ୍ ଜିତିଲା, ସେ ଟିମ୍ ମୋ ପିଲା ଆମ ଗାଁ ପିଲା ଜିତିଲା ବୋଲି ସେମାନେ ଯେତେ ଖୁସି, ବାଣ ବଜେଇକି ପୁରା ହେଲେ। ଏଥିରେ ହକିର ଯେଉଁ ବଢ଼ିବା କଥା ଅଟୋମେଟିକ୍ ବଢ଼ିବ ଆପଣଙ୍କର। ମାନେ କିଛି ଜିନିଷଟା ଯେଉଁଟାକି ଡିଫରେଣ୍ଟ ଫ୍ରମ୍ ଅଦର ଡିଷ୍ଟ୍ରିକ୍ଟ, ମାନେ ବହୁତ ଗୁଡ଼ିଏ ଜାଗାର ଡିଫରେଣ୍ଟ, ମାନେ ସେ ଯେଉଁ ମାନେ ମୋ ଗାଁକୁ ଜିତେଇବି, ମୁଁ ମୋ ଜିଲ୍ଲାକୁ ଜିତେଇବି, ମୁଁ ମୋ ଷ୍ଟେଟ୍କୁ ଜିତେଇବି, ମୁଁ ମୋ ନ୍ୟାସନାଲ୍ ଇଣ୍ଡିଆନ୍ ଟିମ୍କୁ ଜିତେଇବି, ସେ ଯେଉଁ ଭ୍ରାତୃପ୍ରେମ ହଉ କି ଦେଶପ୍ରେମ, ଯେଉଁ ଗାଁ ପ୍ରେମ, ସେ ଯେଉଁ ଲଭ୍, ସେ ଯେଉଁ ମାନେ ଗାଁର ହକିର ଯେଉଁ ପ୍ରେମ, ହକିକୁ ମାନେ ଭଲ ପାଇବା ଆପଣ ସୁନ୍ଦରଗଡ଼ରେ ପାଇବେ। ଏଇଟା ଆପଣ ଜାଣିଥାନ୍ତୁ। ସବୁ ଜିନିଷଟା ସବୁ ଜାଗାରେ ମିଳେ ନାହିଁ। ଆପଣ ମୋ ଗାଁରେ ବି ଆମେ ଜାଣିନୁ ହକି ଖେଳୁଥିଲୁ ଆମେ, କିନ୍ତୁ ହକିକୁ ଭଲ ପାଇବା ବହୁତ କମ୍, ବହୁତ କମ୍ ଥାଏ। ଯେ ହକିକୁ ମାନେ ହକି କହିଲେ ଆମେ ଯେମିତି ବର୍ତ୍ତମାନ କ୍ରିକେଟକୁ ଲୋକ ବହୁତ ଭଲ ପାଆନ୍ତି, ମଝିରେ ଗୋଟେ ଟାଇମ୍ ମାନେ କ୍ରିକେଟକୁ ପୁରା କାହିଁକି ଭଲ ପାଉଥିଲେ, ଇଭିନ୍ ଦରକାର ଆଉ ଫୁଟବଲ୍ ଆପଣ ଦେଖିଥିବେ, ଏବେ ୱାର୍ଲଡ଼ କପ୍ ଫୁଟବଲ୍ ହେଲା, କେତେ ମାନେ ଯେଉଁ ଆର୍ଜେଣ୍ଟିନା ଜିତିଲା ମାନେ କେତେ କ'ଣ ମାନେ କେତେ ଆପଣ ପଢ଼ିଥିବେ, ମାନେ କେତେ ଉତ୍ସାହ ଥିଲା। ସେ ଉତ୍ସାହଟା ପ୍ରତି ସୁନ୍ଦରଗଡ଼ର ପ୍ରତି ଗାଁରେ ଆପଣ ପାଇବେ, ଯେଉଁଟାକି ମାନେ ସୁନ୍ଦରଗଡ଼ ହକିକୁ ଆଜି ବହୁତ ଟପ୍କୁ ନେଇଯାଇଛି।